ବରୀ ବିଧାୟିକାଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଦେଖାଦେଇଛି ବିବାଦ। ବରୀଠାରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟିକା ସୁନନ୍ଦା ଦାସ ଜଣେ ମହିଳାଙ୍କ ଉଦ୍ଦେଶ୍ୟରେ ଜାତିଆଣ ମନ୍ତବ୍ୟ ସହିତ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବରୀର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ବିଧାୟିକା ବରୀଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମୋ ନାଁ ନ ନେଇଥିଲେ ସୁଦ୍ଧା ମୋ ଜାତିକୁ ନେଇ ଇଙ୍ଗିତ କରି ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହା ମୋ ମାନ ସମ୍ମାନରେ ଆଞ୍ଚ ଆଣିଛି। ଦୀର୍ଘ ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ରହିଛି। ବିଧାୟିକାଙ୍କ ଏପରି ମନ୍ତବ୍ୟ ସମ୍ପର୍କରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି ଭାରତୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭାରତୀ ବେହେରା। ମୁଁ ଗଣମାଧ୍ୟମରେ ଗୋଟେ ଭିଜୁଆଲ୍ ପାଇଥିଲି। ଆମର ଏଠି ରାଜୀବ ଭବନରେ ଗୋଟେ ସଭା ଡାକିଥିଲେ ବିଧାୟକ। ସେ ସଭାରେ ସେ ମୋତେ ଆକ୍ଷେପ କରିକି ତାଙ୍କ ସ୍ୱାମୀ ବିଧାୟକ ବହୁତ ଅଭଦ୍ର ଭାଷାରେ ସେ ମୋତେ ଗାଳିଗୁଲଜ କରିଥିଲେ। ତାପରେ ମଧ୍ୟ ସେ ମୋତେ ବେଶ୍ୟାର ଆଖ୍ୟା ବି ଦେଇଥିଲେ। ମୁଁ କହିପାରୁନି ମୁଁ କ'ଣ କରିଛି, କାହିଁକିନା ମୁଁ ନିସ୍ୱାର୍ଥପର ଭାବରେ ମୁଁ 20 ବର୍ଷ ହେଲା ବିଜୁ ଜନତା ଦଳରେ ରହି କାର୍ଯ୍ୟ କରୁଥିଲି। ମୁଁ ମଧ୍ୟ 2002ରୁ 2007 ସରପଞ୍ଚ ଥିଲି ଶାଶୁଘର ପଞ୍ଚାୟତରେ। ତାପରେ ମୁଁ ବରୀରେ 10 ବର୍ଷ ସମିତି ସଭ୍ୟ ଭାବରେ କାର୍ଯ୍ୟ କରିଛି। ବରୀ ବ୍ଲକର ମୁଁ ଅଧ୍ୟକ୍ଷା ଥିଲି 10 ବର୍ଷ। ତାପରେ ମଧ୍ୟ ବର୍ତ୍ତମାନ ଧାରପୁର ପଞ୍ଚାୟତର ସଭ୍ୟ ବି ମଧ୍ୟ ଅଛି। ମୁଁ କ'ଣ କ୍ଷତି କରିଛି ମୁଁ କହିପାରିବି ନାହିଁ। ସେ କ'ଣ ପାଇଁ ସେ ମୋତେ ଏ କଥା କହିଲେ, ମୁଁ ଭିଜୁଆଲରେ ଦେଖିବାକୁ ଯେତେବେଳେ ପାଇଲି ମୋତେ ବହୁତ କଷ୍ଟ ହୋଇଥିଲା। କାହିଁକିନା ଯେତେବେଳେ ବିଜୁ ଜନତା ଦଳରେ ମୁଁ 20 ବର୍ଷ କାମ କରିଥିଲି, ତାର ଫଳ ବୋଧେ ମୁଁ ଭାବୁଛି ମୋତେ ମିଳିଛି। କାହିଁକି ନା ମୁଁ 20 ବର୍ଷ ମୁଁ ରହି କାମ ଯେତେବେଳେ କରିଥିଲି, ମୋତେ ତାର ଫଳ ଆଜି ବିଧାୟକ ମୋତେ ବେଶ୍ୟାର ଆଖ୍ୟା ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାର ବିଚାର ସେ କରିବେ। ମୁଁ ଚାହେଁ ନାରୀ ଜାତି ପାଇଁ ଇଏ ବରୀରେ ଯେଉଁ ବିଧାୟିକା ହେଇଛନ୍ତି ସେ ଗୋଟେ କଳଙ୍କ, କାହିଁକି ନା ନାରୀ ସମାଜ ପାଇଁ କଳଙ୍କ। ଯିଏ ଜଣେ ନିଜେ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ଆକ୍ଷେପ କରି ଏଇଭଳି ଭାଷା କହିବା ମୁଁ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ଶୁଣୁଛି। ମୁଁ ଥାନାରେ ଏଫଆଇଆର୍ ଦେଇଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କାହିଁକି ନା ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ। କରାଗଲେ ନାରୀ ସମାଜ ଖୁସି ହେବ। ସେ ତ ମୋତେ ବହୁତ ଆକ୍ଷେପ କରି ଖରାପ କଥା କହିଛନ୍ତି। ସେଣିକି ଆଇନର ହାତ ତ ବହୁତ ଲମ୍ବା। ସେଣିକି ତାଙ୍କର ମୁଁ ଏସ୍ପିଙ୍କ ପାଖକୁ ଯିବି, ଡିଜିଙ୍କ ପାଖକୁ ଯିବି, ସିଏମ୍ଙ୍କ ପାଖକୁ ମଧ୍ୟ ଯିବି। ମୁଁ ମୋର ନ୍ୟାୟ ଭିକ୍ଷା କରିବି। ସେ ତାଙ୍କ ନ୍ୟାୟରେ ସେ ମୋତେ ଯାହା କହିବେ ମୁଁ ସେଟାକୁ ମାନିନେବି।
ତେଣୁ ବିଧାୟିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ବରୀ ବିଧାୟିକା ଏନେଇ ସଫେଇ ଦେଇ କହିଛନ୍ତି ଯେ ମୁଁ କୌଣସି ବ୍ୟକ୍ତିଙ୍କ ନାଁ ନ ନେଇ କହିଛି। ଏଥିରେ କିଏ କ'ଣ ପ୍ରତିକ୍ରିୟା ରଖିବ ମୋର ସେଥିରେ କିଛି କହିବାର ନାହିଁ।
ଆମର ବରୀ ପଞ୍ଚାୟତରେ ଯେଉଁ ହେଉଥିଲା ମିଶ୍ରଣ ପର୍ବ, ସେଥିରେ ମୁଁ କହିଥିଲି ଯେ ମୋ ଘର ବରୀ, ମୁଁ ମୋ ପଞ୍ଚାୟତ ବରୀ, ମୋର ବ୍ଲକ ବରୀ, ନିର୍ବାଚନ ମଣ୍ଡଳୀ ବରୀ, ମୁଁ ବରୀର ଝିଅ, ମୁଁ କାହାକୁ ଯିବିନି ଡରି, ବରୀରେ ଚଳିବନି ଦାଦାଗିରି, ଗୁଣ୍ଡାଗିରି ଆଉ ବେଶ୍ୟାଗିରି। ଏଥିରେ ମୁଁ କାହା ନାଁ ଧରିନାହିଁ କି କାହା ଜାତିକୁ ଆକ୍ଷେପ କରିନି। କିଏ ଯଦି ନିଜ ଦେହକୁ ଟାଣିବେ ସେଥିରେ ମୋର କିଛି କହିବାର ନାହିଁ। ସବୁ କଥା ମୁଁ କହିନାହିଁ, ଆଉ ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।